ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡିଆ ବ୍ଲଗର ସୁଭାଷିନୀ ଗୁଗୁଲି ଚ୍ୟାନେଲକୁ। ତାହେଲେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ିଂ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛିଟା ମିସ୍ କରିଯିବେ। ତାହେଲେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ତାହେଲେ ଆଜି ଚାଲନ୍ତୁ, ଆଜି ତ ହେଉଛି ମଙ୍ଗଳବାର, ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଠାକୁର ଘରୁ ପୂଜା ଦେଇକିରି ପଳେଇ ଆସିଛି। ଝିଅ ବି ଏବେ ସ୍କୁଲ ଯିବା ପାଇଁ ରେଡ଼ି। ତାହେଲେ ଚାଲନ୍ତୁ, ଆଜି ଦିନମାନ ଆଉ କ'ଣ ସବୁ ହେଉଛି ଦେଖିବା। ଚାଲନ୍ତୁ, ଘରେ ଆଉ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମାନେ ମୋ ଝିଅ ଅଲରେଡ଼ି ରେଡ଼ି ହେଇଗଲାଣି ସ୍କୁଲକୁ ଯିବା ପାଇଁ। ଚାଲ, ଝିଅକୁ ଟିକେ ଛାଡ଼ିଦେବା ସ୍କୁଲରେ। ଜୋତା ପିନ୍ଧୁଛନ୍ତି ଗୁଗୁଲି ରାଣୀ। ଗୁଗୁଲି ରାଣୀ, ଟିକେ ଫ୍ରେଣ୍ଡ ଆମ ବ୍ୟାଗ୍ ଧରୁଛି, ଦେ ଦେ। ବ୍ୟାଗ୍ଟା ଭାରି ହେଉଛି, ମୋ ଝିଅ ଏତେ ଟେକି ନେଇପାରୁନି। ଦେ, ମୋତେ ଦଉନୁ, ଦେ। ତୁ ଜୋତା ପିନ୍ଧ, ଜୋତା ପିନ୍ଧ, ଜୋତା ପିନ୍ଧ। ତାର ଅଟୋ ଆସିକି ଠିଆ ହେଇଗଲାଣି। ଗୁଗୁଲି ରାଣୀ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କରିଦିଅ। ଗୁଗୁଲି ରାଣୀ, ଟିକେ ହାଇ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ। କ'ଣ ଏମିତି ମାନେ କଷ୍ଟରେ କହୁଛ? ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଭଲକି ହସିକି, ଟିକେ ହସିକି ହାଇ କରିଦିଅ। ଗୁଗୁଲି ରାଣୀଙ୍କର ମନ ଦୁଃଖ କ'ଣ, ତାଙ୍କ ପେଟ ଟିକେ କାମୁଡ଼ୁଛି, ଜମା ଖାଇଲେନି ଆଜି, ତା ମନଟା ଟିକେ ସେଥିପାଇଁ ଦୁଃଖ। ତ ଆମ କୁକୁର କେମିତି ଆସି ଠିଆ ହେଇଗଲେଣି, ତା ମାନେ ଖାଇବାକୁ ନେଇକି ଆସିଛି କ'ଣ। ସେଠି ଆଉ ଗୋଟେ ଶୋଇଛି। ବର୍ତ୍ତମାନ ଆମର ଗୋଟେ ନଡ଼ିଆ ଗଛରୁ ପଡ଼ିଲା, ଗୁଗୁଲି ରାଣୀ ତାକୁ ଥୋଇ ଦେଇକି ଆସିବେ। ଥୋଇଦିଅ ସେ। ନା ନା, ଆଉ ସେଇ ତୋ ସାଇକେଲ ପାଖରେ ଥୋଇ ଦଉନୁ, ସାଇକେଲ ପାଖରେ ଥୋଇଦେ। ଆଉ ଥୋଇଦେ, ମୁଁ ଆସିଲେ ନେଇଯିବି। ଥୋଇଦେ। ଆଉ ଟିକେ ହାଇ କରିଦିଅ। ତୁ ହାଇ କରୁଛୁ ମାନେ କଷ୍ଟ ହଉଛି। ଚାଲିଲେ ଗୁଗୁଲୁ ରାଣୀ ସ୍କୁଲକୁ। ତାଙ୍କ ଅଟୋ ବର୍ତ୍ତମାନ ସେଠି ହେଇଛି। ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ଗୁଗୁଲିକି ଛାଡ଼ି ଦେଇକିରି ପଳେଇ ଆସିଲି ଗାଡ଼ିରେ। ସେ ତାର ଗଲା ସ୍କୁଲକୁ। ତାହେଲେ ଚାଲନ୍ତୁ ଘରକୁ ଯିବା। ମୁଁ ତ ବର୍ତ୍ତମାନ ଠାକୁର ଘରୁ ଆସିଲି। ଦେଇ ତାଙ୍କର ଆଜି ପଖାଳ ଖାଇବା ପାଇଁ କ'ଣ କରିଛନ୍ତି ଚାଲନ୍ତୁ ଦେଖିବା। ଆଉ ବାପା ତାଙ୍କର ତ ବଜାରକୁ ପଳେଇ ଯାଇଛନ୍ତି, ପଇଡ଼ା ବି ନାହାନ୍ତି। ଆମେ ତ ଘରେ ଦୁଇ ଯା, ଆମର ତ ଛୋଟ ଫ୍ୟାମିଲି। ଆଉ ବୋଉ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ମାମୁଁ ଘରକୁ ଯାଇଛନ୍ତି, ମାମୁଁ ଘରେ ଅଛନ୍ତି। ତ ଚାଲ, ଆଗରୁ ସବୁ କ'ଣ ହେଉଛି ଦେଖିବା, ଚାଲନ୍ତୁ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଝିଅକୁ ତ ମୁଁ ଛାଡ଼ିଦେଇ ପଳେଇ ଆସିଛି। ପଖାଳ ଆମେ ଦୁଇ ଯା ଖାଇବୁ। ଆଜି କ'ଣ କରିଛି ଦେଖନ୍ତୁ ପଖାଳ। ଇଏ ହେଉଛି ଟମାଟୋ, ରସୁଣ, ପିଆଜ, କଞ୍ଚା ଲଙ୍କା ଚକୁଡ଼ା, ଇଏ ପୋଡ଼ା ଆଳୁ ଭର୍ତ୍ତା। ଆଉ ଗୋଟେ ଖାସ୍ ଜିନିଷ ଦେଖନ୍ତୁ, ଇଏ କ'ଣ କହିଲେ, ତେନ୍ତୁଳି, ତା ଦେହରେ ଚିନି, ଲୁଣ, ଲଙ୍କାଗୁଣ୍ଡ ପକାଇ ଦେଇଛି, ତାକୁ ଦଳିବା। ଆଜି ଏଇଥିରେ ଭାତ ଉଠିବ। ଆଉ କାଲି ଯେଉଁ ତେନ୍ତୁଳି ଆପଣମାନଙ୍କୁ ଦେଖାଉଥିଲି, ସେ ତେନ୍ତୁଳି ଟିକେ ନେଇ ଆସିଛି। ତା ଦେହରେ ଲୁଣ, ଚିନି, ଲଙ୍କାଗୁଣ୍ଡ ପକାଇ ଦେଇ ତାକୁ ଟିକେ ଚକୁଡ଼ି ଦେବା। ଆଜି ପୁରା ଦେଶୀ ଖାଇବା, ଆମର ଓଡ଼ିଆ ଘର ଦେଶୀ ଖାଇବା, ପଖାଳକୁ ପୋଡ଼ା ଆଳୁ ଭର୍ତ୍ତା, ଟମାଟୋ, ପିଆଜ, ରସୁଣ, ଲଙ୍କା ସିଏ ଚକୁଡ଼ା, ଟମାଟୋ ଭଜା ଚକୁଡ଼ା ହେଇଛି। ଆଉ ସବୁଠାରୁ ଖାସ୍ ତେନ୍ତୁଳି ଚକୁଡ଼ା। ଭଲ ଚକୁଡ଼ି ଦେବା। ମଞ୍ଜି ଗୋଟେ ପ୍ରବଳ। ପୁରା ଟେଷ୍ଟି। ଚାଲନ୍ତୁ, ଆଉ ଆମ ପଖାଳ କଂସା ରେଡ଼ି, ଖାଇବା। ଆମେ ଦୁଇ ଯା ଏଥର ଖାଇବୁ। ଚାଲନ୍ତୁ ଖାଇବା ପଖାଳ। ଦେଖନ୍ତୁ, ଆଳୁ ଭର୍ତ୍ତା, ପୋଡ଼ା ଆଳୁ ଭର୍ତ୍ତା ଆଉ ଟମାଟୋ ଚକୁଡ଼ା, ଆଉ ଏ ତ ହେଉଛି ଖାସ୍ ଆଜିର ତେନ୍ତୁଳି ଚକୁଡ଼ା। ଆଉ ଖାଇବା। ତେନ୍ତୁଳି ଲାଗିଲେ ଭାତ ଉଠିବ। କହୁନା, ଖାଉଛ କାଲି ତେନ୍ତୁଳି ଟିକେ ଖାଇକି କୁହ, ତେନ୍ତୁଳି ଚକୁଡ଼ାଟା କ'ଣ ଲାଗୁଛି? ଖାଲି ଖାଉଛ, କିଛି କହୁନା କଣ କୁହ ଟିକେ। ତେନ୍ତୁଳି ଟିକେ ଖାଅ, ତେନ୍ତୁଳିଟା ପୁରା ଟପ୍ ହେଇଛି।
ଉଠି ହବନି।
ତୁ ଖାଇବେନି କହିବେ ନା, ଉଠି ପାରିବେନି। ଆଉ ପୋଡ଼ା ଆଳୁ ଭର୍ତ୍ତା।
ଚାଲନ୍ତୁ, ଆମେ ଖାଇସାରୁ, ପୁଣି କଥା ହେବା। ଫ୍ରେଣ୍ଡସ୍ ମାନେ, ଫାଇନାଲ୍ ତ ଆମ ଦୁଇ ଜଣ ଯାଙ୍କର ଖାଇବା ପିଇବା ସରିଯାଇଛି। ମୁଁ ବର୍ତ୍ତମାନ ଚୁଲି ଲଗେଇ ଭାତ ବି ମୋର ହେଇଗଲାଣି। ତାହେଲେ ଚାଲନ୍ତୁ, ଆଉ ସବୁ କ'ଣ କରୁଛନ୍ତି ଆଉ ରୋଷେଇ କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଦେଖିବା ଏଠି ଦେଇ କ'ଣ କରୁଛନ୍ତି। ଦେଖନ୍ତୁ, ଆମ ଦେଇ ଏଠି କ'ଣ କରୁଛନ୍ତି। କିସ କରୁଛ? କିସ କରୁଛ ଟିକେ କହୁନା। ଖାଲି ସବୁବେଳେ ମୁହଁକୁ ଗୁଞ୍ଜିଲେ କେମିତି ହବ? ଟିକେ କ'ଣ କହିବ ନା।
ପରିବା କାଟୁଛି, ମସଲା ବାଟୁଛି।
ମସଲା ବାଟୁଛ? କାହିଁ ଶିଳ କାହିଁ? ମସଲା ବାଟୁଛ, ଶିଳ କାହିଁ? ତମ ଶିଳଟା କାହିଁ ବା? କହୁନା, ମୁଁ ଛେଚିବି, ମସଲା ଟିକେ ଛେଚିବି। ଚାଲନ୍ତୁ ଚୁଲି ପାଖକୁ ଯିବା। ଚୁଲି ପାଖରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆମର ଭାତ ହେଇଯାଇଛି, ବର୍ତ୍ତମାନ ବସିଛି ପୋଇ ରାଇତା। ଆଉ ଏଠି କଖାରୁ ଫୁଲ ରହିଛି, କଖାରୁ ଫୁଲ ପିଠଉ ହେବ। ଏ କଖାରୁ ଫୁଲ ପିଠଉ ପାଇଁ ବାଟି ଦେଇଛି ଅଲରେଡ଼ି। ଚାଉଳ, ପିଆଜ, ରସୁଣ, ଜିରା, ଲଙ୍କା ସବୁ ବଟା ହେଇଛି। ଏ ଦେଖନ୍ତୁ, ବର୍ତ୍ତମାନ ପୋଇ ରାଇତା ହେଉଛି। ଆଜି ମଙ୍ଗଳବାର, ଆଜି ବି ସାଧା। ତେଣୁକରି ପୋଇ ରାଇତା ହେବ ଆଉ କଖାରୁ ଫୁଲର ପିଠଉ ହେବ। ଆଉ ପୋଡ଼ା ଆଉ ଛତୁ ଆଣିଛନ୍ତି, ଛତୁ ମସଲା ଦିଆ ହେଇ ଭଜା ହେବ। ବାସ୍, ଏତିକି ହେବ ଆଜି। ମୋ ପୋଇ ରାଇତା ଅଲରେଡ଼ି ପାଖାପାଖି ହେଇଗଲାଣି, ଆଉ ଟିକେ ଜଷ୍ଟ ହେବ। ମୁଁ ପୁଣି ଆପଣଙ୍କ ସାଙ୍ଗରେ। ମାନେ ମୋର ପୋଇ ରାଇତା ଅଲରେଡ଼ି ସରିଗଲା, ଛତୁ ଭଜା ହେବ। ଦେଖନ୍ତୁ, ପିଆଜ, ଟମାଟୋ, ଏ ଟିକେ ଜଷ୍ଟ ଅଦା ରସୁଣ ଛେଚି ଦେଇଛି। ଏ ଛତୁ, ପାଳ ଛତୁ ତ ଖାଲି ମୁଁ ଭାଜିବି, ଶୁଖିଲା ଶୁଖିଲା ଭଜା ହେବ ବାସ୍। ତାପରେ କଖାରୁ ଫୁଲର ପିଠଉ ହେବ। ଦେଖନ୍ତୁ, ବର୍ତ୍ତମାନ ତେଲ ତାତିଗଲାଣି, ଫୁଟଣଟା ଟିକେ ପକେଇଦେବା। ଫୁଟଣଟା ଫୁଟିଲା, ପିଆଜ ଟିକେ ଛାଡ଼ିଦେବା ତେଲରେ। ପିଆଜକୁ ବେଶୀ ଭାଜିବାନି, ଟିକେ ଜଷ୍ଟ ଭାଜି ହେଇଗଲା ତାପରେ ଟମାଟୋ, ଛତୁ, ମସଲା ସବୁ ଦେଇଦେବା। ବାସ୍, ତାକୁ ଟିକେ କମ୍ ଆଞ୍ଚରେ ଭାଜିଦେବା। ଛତୁ ଭଜା ତରକାରୀ କଲେ ଟିକେ ଭଲ ଲାଗେ ନା, ପାଣିଚିଆ ଲାଗେ। ଛତୁ ଟିକେ ଏମିତି ମସଲା, କିଛି ମସଲା ନାହିଁ, ଟିକେ ଜଷ୍ଟ ଦୁଇ ଚାରି ପାଖୁଡ଼ା ରସୁଣ, ଟିକେ ନାକୁରୁ ଅଦା, ପିଆଜ ଦେଇକି ଭାଜିଦେଲେ, ଟିକେ କରି ମସଲା ଦେଇ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ମୁଁ ଭାଜି ସାରେ। ବର୍ତ୍ତମାନ ପିଆଜ ଟିକେ ହାଲକା କଲର୍ ହେଇଯାଇଛି, ଟମାଟୋ, ଅଦା ରସୁଣ ଛେଚା ପକେଇଦେବା। ବର୍ତ୍ତମାନ ସେଥିରେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ, କରି ପାଉଡ଼ର ସବୁ ପକେଇ ଦେଇଛି। ଟିକେ କଷି ହେଇଗଲାଣି ତ ଛତୁ ପକେଇଦେବା। ପକେଇଦେଇ ଆକୁ ଟିକେ ଭଲକିରି କଷିଦେବା। ଛତୁରୁ ପାଣି ବାହାରିବ, ପାଣି ଦେବା ଦରକାର ନାହିଁ। ପାଣିଟା ମଲା ପର୍ଯ୍ୟନ୍ତ ତାକୁ ଭାଜିବା ଆଉ ତାପରେ ଆମର ଛତୁ ଭଜା ରେଡ଼ି। ଆଉ ଦେଖନ୍ତୁ, ଛତୁରୁ କେତେ ପାଣି ବାହାରିଲାଣି। ପାଣି ମରିଗଲେ ଛତୁ ପ୍ରସ୍ତୁତ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୋର ବର୍ତ୍ତମାନ ଛତୁ ଭାଜୁଥିଲି, ଦେଖୁଥିଲେ ମୁଁ ଛତୁ ଭଜା ଏବେ କମ୍ପ୍ଲିଟ୍। ଆଉ କଖାରୁ ଫୁଲର ପିଠଉ କରୁଛି। ପିଠଉ କରିଦେଲେ ମୋ ରୋଷେଇ ସଫା। ଏ ବର୍ତ୍ତମାନ ଏଇ ଚାଉଳରେ ତ ସବୁ ବାଟି ଦେଇଥିଲି, ପିଆଜ, ରସୁଣ, ଜିରା, ଲଙ୍କା, ଲୁଣ, ହଳଦୀ ସବୁ ପକାଇ ଦେଇଛି, ଗୋଳେଇ ଦେଇଛି। ପିଠଉ ବର୍ତ୍ତମାନ କଲିଣି, ଦେଖନ୍ତୁ।
କଖାରୁ ଫୁଲର ପିଠଉ ପ୍ରସ୍ତୁତ। ତାୱାରେ ଟିକେ କରିଥିଲେ ଭଲ ହେଇଥାନ୍ତା, କଢ଼ାରେ କରିଦେଲି, ଟିକେ ଓଲଟେଇବାକୁ ଅବାଗିଆ ହେଉଛି ଓଲଟେଇବାକୁ। ଭାତ ଏଟା ତୁମର ହେଇଗଲାଣି ଅଲରେଡ଼ି ପିଠଉଟା। ଆଉ ଏସବୁ କରିଦିଏ, ପୁଣି ଆପଣଙ୍କ ସାଙ୍ଗରେ ପୁଣି ଦେଖାହେବା। ଫ୍ରେଣ୍ଡସ୍ ମାନେ, ତାହେଲେ ଦେଖନ୍ତୁ, ମୋର ଅଲରେଡ଼ି କଖାରୁ ଫୁଲର ପିଠଉ ପୁରା ସବୁ ହେଇଗଲାଣି। ଏଟା ଲାଷ୍ଟ ଏତିକି ଥିଲା। ଆଉ ତାର ଯେଉଁ ଭୁଣ୍ଡି ଗୁଡ଼ା ନା, ଫୁଲର ଭୁଣ୍ଡି ଦେଖନ୍ତୁ, ସେ ଭୁଣ୍ଡିଟାକୁ ଆଣରେ ପକେଇଛି। ସେଇଟା ମୋତେ ଭାରି ଭଲ ଲାଗେ, ମିଠା ମିଠା ଲାଗେ ନା। ସେଇଟା ପିଠଉ ଲାଷ୍ଟକୁ ହେବ, ବହୁତ ଟେଷ୍ଟ ଲାଗେ। ତା ଭୁଣ୍ଡି ଗୁଡ଼ା, ଫୁଲର ଭୁଣ୍ଡି ଗୁଡ଼ା ପୁରା ମିଠା ମିଠା ଲାଗେ, ଭଲ ଲାଗେ। ଫୁଲ ତ ସବୁ ଅଲରେଡ଼ି ହେଇଗଲାଣି ପିଠଉ, ସେ ଭୁଣ୍ଡିଟା ଖାଲି ପିଠଉ କରିବି। ମୋର କଖାରୁ ଫୁଲର ପିଠଉ ରେଡ଼ି। ଫ୍ରେଣ୍ଡସ୍ ମାନେ, ରୋଷେଇ ସରିଗଲା, ବାପା ପଢ଼ା ବି ଖାଇସାରିଲେଣି ବି। ମୁଁ ତ ଶେଷରେ ମୁଁ କହୁନଥିଲି, ଯେଉଁ କଖାରୁ ଫୁଲର ଭୁଣ୍ଡି ଦେଖନ୍ତୁ, ତାକୁ କରିକି ନେଇ ଆସିଛି। ଏଇଟା ମୋର ଭାରି ପସନ୍ଦ। ବର୍ତ୍ତମାନ ତ ଖାଇବି, କ'ଣ ହେଇଛି କହିବି ଆପଣଙ୍କୁ। ଫୁଲର ଭୁଣ୍ଡି ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟ। ଦେଇଙ୍କୁ ଟିକେ ଦେବା, ଦେଇ ତାଙ୍କର ପିଠଉ ନେଇ ଖାଇସାରିଲେଣି। ଫୁଲ ଟିକେ ଦେବା। ବହୁତ ଟେଷ୍ଟି। ଆପଣମାନେ ଏମିତି କରିକିରି ଖାଇପାରିବେ। କଖାରୁ ଫୁଲର ଯେଉଁ ଭୁଣ୍ଡି ଛୋଟ ଛୋଟ କରି କାଟିଦେବେ, ସେଇ ପିଠଉରେ ପକେଇକିରି କରିବେ, ଦେଖନ୍ତୁ କେତେ ଟେଷ୍ଟ, ପୁରା ବହୁତ ଟେଷ୍ଟ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆମ ଦେଇଙ୍କି ଡାକୁଛି ଖାଇବା ପାଇଁ, ଶୁଣୁନାହାନ୍ତି। ପିଠଉ ଗୋଟେ ଖାଇଦେଇଛନ୍ତି ନେଇକିରି, ଖାଉନାହାନ୍ତି। ମୁଁ ସବୁ ଖାଇଦେବି, ତାପରେ ଆଉ ନଥିବ, ଆଉ ନଥିବ। ବଡ଼ ମ୍ୟାଡ଼ାମକୁ ଦେଖ, ଚୁଲି ପାଖରୁ ଆଣିକି ପିଠଉ ଖାଇ ଦେଇଛନ୍ତି ତ, ସେ ନାଗି ଆଉ ଇଚ୍ଛା ନାହିଁ।
ଆସ ଖାଇବା।
ନ ଖାଇଲେ ମୁଁ ଖାଇଦେବି। ମୁଁ ଖାଇଲିଣି, ଡାକୁଲା ବେଳକୁ ଶୁଣୁନାହାନ୍ତି। ଦେଖ।
ସେତିକି ପକା।
କ'ଣ ଖାଇଲେ ପୁଣି କ'ଣ ଲାଗୁଛି କହିବ ତ ଫ୍ରେଣ୍ଡ ମାନଙ୍କୁ ନା ନାହିଁ?
ଭଲ।
ଏମିତି ଭଲ, ମୁଣ୍ଡ ହଲେଇ ଦେଲେ ଭଲ। ହଉ ନା, ପୁରା ଟେଷ୍ଟି, ମୋ ଝିଅ ଭଳିଆ ପୁରା ଟେଷ୍ଟି ହେଇଛି।
ଆଜି ଚାଉଳ ଅଧିକା ନା।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 5ଟା 15। ମୁଁ ତ ବର୍ତ୍ତମାନ ମାନେ ଦ୍ୱିପହର ଟାଇମ୍ର କାମ ସବୁ ସାରିଦେଇଛି ଅଲରେଡ଼ି। ଆମେ ଖାଇକି ଟିକେ ଶୋଇପଡ଼ିଥିଲି, ତାପରେ ଉଠିକିରି ପାରାଙ୍କୁ ଖାଇବାକୁ ଟିକେ ଦେଇଦେଇଛି। ଆଉ ତ ପଡ଼ାବୁ ଘରେ ନାହାନ୍ତି, ତେଣୁକରି ମୁଁ ଟିକେ ପାରାଙ୍କୁ ଖାଇବା ପିଇବାକୁ ଦେଇଦେଇଛି। ଆଉ ଝିଅ ବି ଦେଖନ୍ତୁ ସ୍କୁଲରୁ ଆସିକି ଏଠି କମ୍ପ୍ୟୁଟରରେ ଖେଳୁଛି ଗେମ୍। ମାନେ ନ ଖାଇକିରି ଦେଖନ୍ତୁ ଆପଣମାନେ, ନ ଖାଇକିରି ଗୋଟେ ପିଲାମାନେ ସବୁ ସ୍କୁଲ ଆସିଲେ ଖାଇବେ, ସେ ନ ଖାଇକି ତାର ଏତେ ନିଶା, ସେ ଗେମ୍ ଖେଳୁଛି ବସିକିରି, କମ୍ପ୍ୟୁଟର ଗେମ୍ ଖେଳୁଛି। ଆଉ ମୁଁ ବର୍ତ୍ତମାନ ଆଉ 5ଟା 15 ହେଲାଣି, ଆଉ ଟିକେ 10-15 ମିନିଟ୍ ସନ୍ଧ୍ୟା ଦେବି। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରିବି, ଆଉ ଲମ୍ବା କରୁନାହିଁ। ଆଉ ମୋର ଡେଲି ରୁଟିନ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରୁଛି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓ ଟିକେ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ମୁଁ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତାହେଲେ ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।